ସେ ଗାଡ଼ିର ଚିତ୍ର ଆପଣମାନଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଯେଉଁ ଗାଡ଼ିରେ ସ୍ପଷ୍ଟ ଭାବରେ ତାର ନମ୍ବର ପ୍ଲେଟ୍ରେ ବିଜୁ ଜନତା ଦଳର ଲୋଗୋ ଲାଗିଛି ଏବଂ ଗାଡ଼ିର ଆଗରେ ମଧ୍ୟ ବିଜୁ ଜନତା ଦଳର ଲୋଗୋ ଲାଗିଛି। ଯେ ବ୍ରହ୍ମପୁରରୁ ଗୋଟେ 84 କେଜି ଗଞ୍ଜେଇ ଥିବା ଗାଡ଼ି ଜବତ ହେଇଛି, ଯେଉଁ ଗାଡ଼ିରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଆଗରେ ଆଉ ପଛରେ ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଗାଡ଼ିରେ କେବେଠୁ ଗଞ୍ଜେଇ ଚାଲାଣ ହେଲାଣି? ଏବଂ ଏ ଘଟଣାକୁ ନେଇକରି ପୁରା ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା ବେଳେ ବିଜୁ ଜନତା ଦଳ ଭିତରୁ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ବର୍ତ୍ତମାନ ନିର୍ବାଚନ ଚାଲିଛି। ଆମେ ଦେଖୁଛୁ ନିର୍ବାଚନରେ ହିଂସା ବ୍ୟାପକ ପରିମାଣର ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା କରାଗଲା। ବୁଥ୍ ରିଗିଂଠୁ ନେଇକରି ହଣାକଟା, ପ୍ରାର୍ଥୀମାନଙ୍କୁ ମାଡ଼ ମାରିବା, ଘସିପୁରାରୁ ନେଇ ବ୍ରହ୍ମପୁର ସବୁଠି ହିଂସା କରାଗଲା। ଯେ ଗାଡ଼ି କାହାର, ସେ ଗାଡ଼ି ସେ ତାଙ୍କ ଦଳର ଗାଡ଼ି ନା ନାହିଁ, ସେ ଗାଡ଼ିର ମାଲିକ ତାଙ୍କ ଦଳର କୌଣସି ନେତା ନା ନାହିଁ, ଯେହେତୁ ସ୍ପଷ୍ଟୀକରଣ ଦିଆଯାଉ ନାହିଁ, ତେଣୁ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ନେତାଙ୍କ ଗାଡ଼ିରେ ଓଡ଼ିଶାରେ ଗଞ୍ଜେଇ ଚାଲାଣ କରାଯାଉଛି। ଏଇ ଚୋରା ଚାଲାଣର କଥା କ'ଣ? ଏହାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜେଇ ବାଣ୍ଟିକି ଏ ନିର୍ବାଚନ ପାରି ହେବା ପାଇଁ ଚାହୁଁଛି। ଆଗରୁ ଆମେ ଶୁଣିଥିଲୁ ମଦ, ନିର୍ବାଚନରେ ମଦ ବଣ୍ଟା ଯାଉଥିଲା, ଟଙ୍କା ବଣ୍ଟା ଯାଉଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଗଞ୍ଜେଇ ବାଣ୍ଟିକି ନିର୍ବାଚନ ଜିତିବା ପାଇଁ ଚାହୁଁଛି, ଭୋଟ ନେବା ପାଇଁ ଚାହୁଁଛି। ଯେ ବିଜୁ ଜନତା ଦଳର ଟପ୍ରୁ ବଟମ୍ କୌଣସି ନେତା ଏନେଇ ମୁହଁ ଖୋଲୁନାହାନ୍ତି। ଏ ଗଞ୍ଜେଇ ସାଙ୍ଗରେ ବିଜୁ ଜନତା ଦଳର ସମ୍ପର୍କ କିଛି ନୂଆ କଥା ନୁହଁ। କିଛି ଦିନ ତଳେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଏବଂ ତାଙ୍କ ଦଳର ପୂର୍ବତନ ବିଧାୟକ, ଯିଏ ସବୁବେଳେ ଗଣମାଧ୍ୟମକୁ ଆସନ୍ତି, ବିଜୁ ଜନତା ଦଳ ସପକ୍ଷରେ ଯୁକ୍ତି ରଖନ୍ତି, ବୋଧହୁଏ ଭାରତବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଯାହାର ଦଳୀୟ ଚିହ୍ନ ଲାଗିକିରି ଏଭଳି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ମାନନୀୟ ଅନୁଭବ ପଟ୍ଟନାୟକ ଗୋଟେ ରେଜିଗ୍ନେସନ୍ ଲେଟର୍ ଦେଇଥିଲେ ତାଙ୍କ ଦଳର ସଭାପତିଙ୍କୁ ଲେଖିକିରି, ଏବଂ ସେ ଯେଉଁ ରେଜିଗ୍ନେସନ୍ ଲେଟର୍ ସିଏ ଲେଖିଥିଲେ, ସେ ଏଥିରେ ସ୍ପଷ୍ଟ ଭାବରେ ଲେଖୁଥିଲେ ଯେ ଖଣ୍ଡପଡ଼ାରେ ଯାହାକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି ନିର୍ବାଚନରେ, ତାଙ୍କ ସ୍ୱାମୀ ଜଣେ ଅଭ୍ୟାସଗତ ଗଞ୍ଜେଇ ବେପାରୀ। ଏ ବିଧାନସଭାର ଉତ୍ତର ଇଏ, ମୁଁ ମନରୁ କହୁନାହିଁ, ଆକୁ ଅନୁଭବ ପଟ୍ଟନାୟକ ଦେଇଥିଲେ ନିଜର ଟ୍ୱିଟର ଆଇଡ଼ିରେ। ସେଥିରେ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ସର ଦେଇଛନ୍ତି ନା ହାବିଚୁଆଲ ଅଫେଣ୍ଡର। ସେ କେବଳ ସେତିକି ନୁହଁ, ଗୋଟେ ବିଧାନସଭାର ଉତ୍ତର ଦେଇଥିଲେ। ଗୋଟେ ବିଧାନସଭାର ଉତ୍ତର ସେ ସମୟରେ ଗଣମାଧ୍ୟମକୁ ଦେଇଥିଲେ, ଆପଣମାନଙ୍କ ପାଖରେ ଥିବ। ସେ ଉତ୍ତରରେ ପ୍ରଶ୍ନ ହେଉଛି ଯେ ଖଣ୍ଡପଡ଼ା ଅଞ୍ଚଳରେ ଗଞ୍ଜେଇ, ଅଫିମ ଆଉ ନିଶା ପଦାର୍ଥ ଚାଲାଣକୁ ନେଇକରି କେଉଁ କେଉଁ ବ୍ୟକ୍ତିଙ୍କ ନାଁରେ ୱାରେଣ୍ଟ ଅଛି? ଆଉ କେହି ନୁହଁ, ନବୀନ ବାବୁ ଆନ୍ସର ଦେଲେ 2018 ମସିହାରେ ଯେ ଯେଉଁ ଚାରି ଜଣଙ୍କ ନାଁ ଦେଇଥିଲେ, ଅନେକ ଲୋକଙ୍କ ନାଁ ଦେଇଥିଲେ, ସେଥିରେ 4 ନମ୍ବରରେ ଯାହା ନାଁ ଦେଇଥିଲେ ତାଙ୍କ ନାଁରେ ଗଞ୍ଜେଇ କେସ୍କୁ ନେଇ ୱାରେଣ୍ଟ ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.